ମା ସମଲେଇ, welcome to Alok Sahu blog. ମୁଇଁ ଅଛେ ଏବେ ଝାରସୁଗୁଡ଼ା ଜିଲ୍ଲାର ଗାନ୍ଧୀ ଛକ ରାଜପୁର ପାଖେ ଅଛେ ଚାନ୍ଦିନିମାଲ୍ ଗାଁ। ଚାନ୍ଦିନିମାଲ୍ ଗାଁନେ ବହୁତ ବରଷ ହେଲାନ ଶିବରାତ୍ରି ଦିନେ କାର୍ଯ୍ୟକ୍ରମ ମାନେ ହେସି। ଆଉ 2 ବରଷ ହେଲାନ ଏଇଟା ଧନୁଯାତ୍ରା ହଉଛେ। ଆଗରୁ ଗୋଟେ ଅଲଗା କିଛି ହଉଥିଲା, ବାକି 2 ବରଷ ହେଲାନ ଏବେ ଧନୁଯାତ୍ରା ହଉଛେ। ଆଉ ମୁଇଁ ଇ ଧନୁଯାତ୍ରା ରିହର୍ସାଲ୍ କରୁଥିଲେ ବେଲେ ଆସିଥିଲି ପାହାନ୍ତିର ଇଣ୍ଟରଭ୍ୟୁ ନେବାର୍ ଲାଗି। ଆଉ ଏଇ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଛନ୍ ବରଗଡ଼ ଭେଡ଼େନର ଯଶକେତନ ପ୍ରଧାନ। ଆଉ ଇନ ବହୁତ ବଡ଼ ମୀନା ବଜାର ଲାଗିଛେ, ଦୁଇ ତିନିଟା ଷ୍ଟେଜ୍ ବନା ହେଇଛେ। ଆଉ କଂସ ଦରବାର ଯେନ୍ କାର୍ଯ୍ୟକ୍ରମ ହଉଛେ, ସେଆଡ଼େ ବି ବଡ଼ ଷ୍ଟେଜ୍ ବନା ହେଇଛେ। ଏବେ ସନ୍ଧ୍ୟା 7:30 ହେଲାନ, ଏବେ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବା। ଆଜି ହଉଛେ ଫାର୍ଷ୍ଟ ଦିନ। ଆଜି ମହାଶିବରାତ୍ରି ଦିନ ଆଜି ଫାର୍ଷ୍ଟ ଦିନେ ଏଇଟା କେନ୍ତା ହିସାବେ କାର୍ଯ୍ୟକ୍ରମ ହଉଛେ, ଦୁକାନ ବଜାର କେନ୍ତା ଲାଗିଛେ, ଆଉ ଗୋଟେ ଇନ୍ତା ଏରିଆରେ, ଏଇ ଚାନ୍ଦିନିମାଲ୍ ଇନ୍ତା ଗାଁ ଏରିଆରେ ଏତେ ବଡ଼ ଧନୁଯାତ୍ରା କେନ୍ତା ହିସାବେ ଅନୁଷ୍ଠିତ ହଉଛେ, ଆସୁନ୍ ଦେଖମା ଆଜି ଭିଡ଼ିଓ ନେ। ଉଗ୍ରସେନ ମହାରାଜ କେ ଏବେ ଷ୍ଟେଜ ନିକେ ନିଆ ଯାଉଛେ। ଏବେ ତ କଂସ ରାଜା ନୁହେଁ ହନ୍, ଉଗ୍ରସେନ ରାଜା ଅଛନ୍। ତ ଉଗ୍ରସେନ ରାଜାଙ୍କୁ କଂସ ମାନେ ସେ ରାଜ ଦରବାର ନିକେ ନିଆ ଯାଉଛେ।
ମୋର୍ ନାଁ ବିଶ୍ୱଜିତ ପ୍ରଧାନ, ମୁଇଁ କେଛବାଲ ରହେସି, ମୁଇଁ ଗୋପାଳ ରୋଲ୍ କରବାର୍ ଲାଗି ଯାଉଛେ।
ତମେ ବାବୁ?
ମୋର୍ ନାଁ ସାଗର ମିଶ୍ର, ମୁଇଁ ଚିଚିଣ୍ଡା ଗ୍ରାମରେ ରହେସି ଆଉ ମୁଇଁ ଚାନ୍ଦିନିମାଲନେ ସୁଦାମା ରୋଲ୍ କରବାର୍ ଲାଗି ଯାଉଛେ। ମତେ ବହୁତ ଖୁସି ଲାଗୁଛେ। ଆଉ ମୁଇଁ ଇ ଯାତ୍ରାନେ ଏଖେନ୍ ମୁଇଁ ରିଭ୍ୟୁ ଦଉଛେ।
ତମେ କହ।
ମୋର୍ ନାଁ ଦୀପାଂଶ ରୋହିରା, ମୁଇଁ ଚାନ୍ଦିନିମାଲନେ ରହେସି। ମୁଇଁ ଗୋପାଳ ରୋଲ୍ କରବାର୍ ଲାଗି।
ତମେ କହ।
ମୋର୍ ନାଁ ତିଲଦେବ ପ୍ରଧାନ, ଆମର୍ ଗାଁ ନାଁ କେଛବାଲ, ମୁଇଁ ଗୋପାଳ ରୋଲ୍ କରବାର୍ ଲାଗି ଯାଉଛେ।
ତମେ ବାବୁ?
ମୋର୍ ନାଁ ସୁରଜ ମଲ୍ଲିକ।
ହେଁ?
ମୋର୍ ନାଁ ସୁରଜ ମଲ୍ଲିକ।
କେଛବାଲର। ତମେ କାନା?
ମୁଇଁ କେଛବାଲର ଗୋପାଳର ରୋଲ୍।
ଇ ଧନୁଯାତ୍ରାରେ ସବକୁ ଗୋଟେ ଗୋଟେ ଭୂମିକା ମିଲିଛେ, କେତେ ଖୁଶ ଅଛେ ସମସ୍ତେ?
ବହୁତ ଖୁଶ ଅଛୁ।
ତମେ ଗଲା ବଛର ବି କରିଥିଲ କାଣା କାଣା ସବେ କରିଥିଲ? ହଁ, ଆଗକେ ବି ଇନ ଧନୁଯାତ୍ରା ହେଲେ ତମକୁ ମୌକା ମିଳିଲେ କରବ? ଧନୁଯାତ୍ରା ସେଆଡ଼େ ଚାଲିଛେ କାର୍ଯ୍ୟକ୍ରମ। ବାକି ଚାନ୍ଦିନିମାଲ୍ ଆସିଲି ପହେଲା ଥର ଲାଗି ଧନୁଯାତ୍ରା ଦେଖି। କେନ୍ତା ଲାଗ୍ବା କାଣା ଭାବି ନି ଥାଇ ବହୁ, ଲେକିନ୍ ଇନିର୍ ମାହୋଲ ଆସିକିରି ଦେଖିଲି ଯେ ବହୁତ ବଢ଼ିଆ ଲାଗୁଛେ। ଯେହେତୁ ବେଶୀ ବଡ଼ ଟାଉନ୍ ନୁହେଁ, ଗାଁ ଗହଲି ହେ। ଆଉ ହେଥିର୍ ଉଧେଇନ ଧନୁଯାତ୍ରାରେ ଯେହେତୁ କରୁଛନ୍, ତ ଏତେ ବଡ଼ ଆୟୋଜନ କରିଛନ୍, ସେଥିର୍ଲାଗି ଗାଁବାସୀକୁ ତ ବହୁତ ବହୁତ ଧନ୍ୟବାଦ ଦେମି ପହେଲାନୁ। ସେନ କାର୍ଯ୍ୟକ୍ରମ ଚାଲିଛେ, ସେଆଡ଼େ ଗଲେ ଫେର୍ ଦେଖମା। ଏବେ ମୀନା ବଜାର ଟିକେ ବୁଲବାର ଆଗରୁ ମୁଇଁ ଟିକେ ଖାଇ ପକାସି ଭାବିଲି। ଆପଣ ମୁଇଁ ଯେହେତୁ ଶିବ ମନ୍ଦିର ଯାଇଥିଲି, ତ ସକାଲେ ଖାଇଥିଲି ମନ୍ଦିର ନେ ଗୋଟେ ପ୍ରସାଦ, ଆଉ କିଛି ନୁହେଁ ଖାଏ। ଏନୁ ଆସିଲା ପରେ ଇନକେ କିଛି ନୁହେଁ ଖାଏ, ତ ଖାଇ ପକାସି। ଇଆଡ଼େ ମଞ୍ଚୁରିଆନ୍ ବନେଇ କହିଛୁ। ଖାଇ ଖୁଆ ସାରିଲେ ସବୁ ମୀନା ବଜାର ବୁଲମା, ଫେର୍ କାର୍ଯ୍ୟକ୍ରମ ମାନେ ଆଜି ବହୁତ ସାରା କାର୍ଯ୍ୟକ୍ରମ ଅଛି। ଆପଣମାନେ ଭିଡ଼ିଓ ସ୍କିପ୍ ନି କରୁନ୍, କଣ୍ଟିନ୍ୟୁ କରୁନ୍, ଦେଖୁନ୍, ମଜା ଉଠଉନ୍। ଆଜି ଯେହେତୁ ଫାର୍ଷ୍ଟ ଦିନ ହେ, ତ ଆସୁଛନ୍ ଦର୍ଶକ ମାନେ ଦେଖବାର୍ ଲାଗି କିଛି କିଛି। ଆଉ 3 ଦିନଟେ କାର୍ଯ୍ୟକ୍ରମ ହେବା, ଆଜି ହେଇକରି 4 ଦିନ। ଏଟା ବନେଇ କହିଛୁ, ଆମେ ରେଡ଼ି ହେଲେ ଖାଇମା ଆଉ ଫେର୍ ସବୁଆଡ଼େ ବୁଲମା। ସତେ ବହୁତ ଭୋକ ଲାଗୁଥିଲା ଆଜକା। ସେନ ପ୍ରସାଦ ଖାଇଦେଲା ପରେ ଆଉ କେନ୍ସିନେ ଯାତ୍ରା ପରବ ନେ ନି ଖାଇଥାଇ। ଆଉ ଏଇ ଚାନ୍ଦିନିମାଲକେ ଆଇଲୁ ବେଲେ ବି କିଛି ନି ଖାଇଥାଇ ନ।
କାର୍ଯ୍ୟକ୍ରମ ବହୁତ ବଢ଼ିଆ ଭାବେ ଆପଣ ଉପଭୋଗ କରୁଥିବେ ବୋଲି ମୁଇଁ ବି ଆଶା କରୁଛେଁ। ମୀନା ବଜାର ଆଡ଼େ ତ ନୁହେଁ ଯାଏଁ, ଟିକେ ମୁଇଁ ତାର ଝଲକ ଯାହା ଆପଣମାନଙ୍କୁ ଦେଖେଇଛେଁ ଖାଲି। ଖାଇ ସାରିଲା ପରେ ମୀନା ବଜାର ବୁଲମା।
ଆମର ଗାଁ
ଚାନ୍ଦିନିମାଲ୍।
ଆମର ଗାଁ ମର୍ରି। ବହୁତ ବଢ଼ିଆ ଲାଗୁଛେ। ଆଉ ମୀନା ବଜାର ତ ଆପଣମାନେ ଦେଖିଲେ କେନ୍ତା ହିସାବରେ ଚାଲିଛେ। ଯେହେତୁ ଗାଁ ବେଶୀ ଟାଇମ୍ ତ ହେଇ ନି ପାରବାର୍, ଟିକେ ରାତ ହେଲେ ଲୋକ ପଲେଇ ଯାଉଛନ୍ ବୋଲିକେ। ଦିନ ତ ପହଲା ଥିଲା ଦିନ ଆଉ ବି ଭିଡ଼ ଲାଗୁଛେ।
ଆଉ ରେଡି ଫେଡି।
କରି ଆନନ୍ଦ ଲଭିବ ରାଜା ଉଗ୍ରସେନ। ଏଥିପାଇଁ ଦୁଃଖ କରିବନି ରେ ମା। ଝିଅ ତ ଜନ୍ମ ପର ଘର କରିବା।
ହେ ରାଜଦେବା।
एकदन्तस्य କପିଲୋ ଗଜକର୍ଣ୍ଣକ। ମଙ୍ଗଳಂ ଗରୁଡ଼ଧ୍ୱଜ, ମଙ୍ଗଳಂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋ ହରେ। ମାଲ୍ୟାଦି ସଂବରତେ ବସିୟ। ମହେ ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟಂ, ଲୋକା ସମସ୍ତା।
ପିତା।
ଆୟୁଷ୍ମାନ ଭବ ପୁତ୍ର।
ପିତା।
ପୁତ୍ର।
ଏ କଣ ଦେଖୁଛି କଂସ?
ପୁତ୍ର।
କାହିଁକି?
କାହିଁକି ଜାଣୁ? ଆଜି ତୋର ଅରିଆଳ ଭଗ୍ନୀ ଦେବକୀର ଶୁଭ ପରିଣୟ।
ବୃଦ୍ଧ ରାଜା ଉଗ୍ରସେନର ମନ୍ତ୍ରୀ, ସେନାପତି ସମସ୍ତଙ୍କୁ ବହିଷ୍କାର କରି।
ଶିବରାତ୍ରି ଉଧେ ହଉଛେ କାର୍ଯ୍ୟକ୍ରମଟା। ଏଇଟା ହଉଛେ ସେ ଶିବ ମନ୍ଦିରଟା, ଉମାଶଙ୍କର ମନ୍ଦିର, ଚାନ୍ଦିନିମାଲ୍ ଗାଁର। ସେଆଡ଼େ ତ ଡଣ୍ ଚାଲିଛେ, ଆପଣମାନଙ୍କୁ ଦେଖାଲି ମକ୍ସିର ଢୁଲିଆର। ଇଆଡ଼େ ନନ୍ଦୋତ୍ସବ, ଇଆଡ଼େ ମାନେ ନନ୍ଦୋତ୍ସବ ଚାଲବା। ସେଆଡ଼େ କଂସ ଦରବାର ସରଲେ। ବାକି ଇନ ଆମେ ତ ଅଟକୁନି, ବହୁତ ଦୂର ଆଇଛୁ ଯେହେତୁ। ଏଇଟା ଗୋପୁର ବନାଲା ହେଇଛି, ଆପଣମାନେ ଦେଖୁଥିବେ। ତ ଆଜି ଦେଖିଲେ ଆପଣମାନେ ଯେ ଚାନ୍ଦିନିମାଲ୍, ଝାରସୁଗୁଡ଼ା ଜିଲ୍ଲାର ଚାନ୍ଦିନିମାଲ୍ ଗାଁରେ କେନ୍ତା ହିସାବେ ଧନୁଯାତ୍ରା ମହୋତ୍ସବ ଅନୁଷ୍ଠିତ ହେଇଛେ। ଆଜି ପହେଲା ଦିନ ଥିଲା। କାଲକା କିଛି କିଛି ଗୋପୁରର କାର୍ଯ୍ୟକ୍ରମ ହେଇଥିଲା କହୁଥିଲେ, ବାକି କାଲ ତ ମୁଇଁ ନି ଆସି। ମତେ ଡାକୁଥିଲେ, ବହୁତ ଦିନୁ ଫୋନ୍ କରୁଥିଲେ ଗାଁ ଲୋକେ, ଆସ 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 ବୋଲୁଥିଲେ। ବାକି ସେଆଡ଼େ ସମ୍ବଲପୁରୀ ଧନୁଯାତ୍ରା ସମ୍ବଲପୁରରେ ବି ହଉଛେ, ତ ଆସିନି ପାରୁଥାଇ। ଆଜି ଆସିଲି, ଯଦି ହେବା ବୋଲେ ଲାଷ୍ଟ ଦିନେ ଆସମି, ନହେଲେ ଆସି ଭିଲ୍ ନି ହୁଏ ଆଉ। ତ ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ଆଶା କରୁଛେଁ। ଏବେ ରାତିରେ 11 ବଜିଲାନ, ଫେର୍ ମତେ ଯିବାର ଅଛେ ବହୁତ ଦୂର। ଏନେ କିଛି ପ୍ରସାଦ ବଣ୍ଟନ କରୁଛନ୍, ସେଟା ଖାଇ ପକାଲୁ। ଆଉ ଏବେ ଯିମୁ ଆମେ। ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରୁନ୍। ଏନ୍ତା ଭିଡ଼ିଓ ମୋର୍ ଆଗକେ ଦେଖବାର୍ ହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଭେଟମା ଗୋଟେ ନୂଆ ଜାଗାରେ ଆଉ ନୂଆ ଭିଡ଼ିଓରେ। ସେତେବେଲେ ତକ୍ ଆପଣମାନଙ୍କନୁ ବିଦାୟ ନଉଛେଁ। ଏବେ ସମସ୍ତେ ଯାଉଛନ୍ ଘର। ବାଏ।